ରୁଷିଆକୁ ୟୁକ୍ରେନର କଡ଼ା ଜବାବ। ରୁଷିଆର 5 ବିମାନ ହେଲିକପ୍ଟରକୁ ଖସାଇଲା ୟୁକ୍ରେନ। ଲୁହାନସ୍କ ଅଞ୍ଚଳରେ ରୁଷର 5 ବିମାନ ଓ ହେଲିକପ୍ଟରକୁ ଖସାଇଲା ୟୁକ୍ରେନ। ୟୁକ୍ରେନ ଓ ରୁଷ ବିରୋଧରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଯାଇଛି। ରୁଷ ସେନା ୟୁକ୍ରେନର ସାମରିକ ପ୍ରତିଷ୍ଠାନଗୁଡ଼ିକ ଉପରେ ହମଲା କରୁଛନ୍ତି। ତେବେ ନିର୍ଦ୍ଦିଷ୍ଟ ଟାର୍ଗେଟକୁ ହିଟ୍ କରିବାର କ୍ଷମତା ରଖିଥିବା ଅସ୍ତ୍ରଶସ୍ତ୍ର ଦ୍ୱାରା ରୁଷ ପଡ଼ୋଶୀ ୟୁକ୍ରେନ ସୈନ୍ୟଙ୍କ ଏୟାର ବେସ୍ ଓ ପ୍ରତିଷ୍ଠାନ ଉଡ଼ାଇ ଦେଇଥିବା ଖବର ମିଳିଛି। ସେହିପରି ପାଲଟା ଜବାବରେ ୟୁକ୍ରେନ ମଧ୍ୟ ବଡ଼ ପଦକ୍ଷେପ ଗ୍ରହଣ କରିଛି। ତେବେ ବିବାଦୀୟ ଲୁହାନିସ୍କରେ ପଇଁତରା ମାରୁଥିବା ରୁଷର 5ଟି ଯୁଦ୍ଧ ବିମାନକୁ ଗୁଳି କରି ୟୁକ୍ରେନ ସେନା ଖସାଇ ଦେଇଥିବା ରଏଟର୍ସରେ ଖବର ପ୍ରକାଶ ପାଇଛି। କେବଳ ଯୁଦ୍ଧ ବିମାନ ନୁହେଁ, ୟୁକ୍ରେନ ସେନା ରୁଷର ଗୋଟିଏ ଆଟାକିଂ ହେଲିକପ୍ଟରକୁ ମଧ୍ୟ ଖସାଇ ଦେଇଛନ୍ତି। ଏହି ଘଟଣା ପରେ ସ୍ଥିତି ଆହୁରି ଉଗ୍ର ରୂପ ଧାରଣ କରିଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ଅଚଳ ହୋଇଯାଇଛି। ରୁଷ ପକ୍ଷରୁ ନିର୍ଦ୍ଦିଷ୍ଟ ଟାର୍ଗେଟକୁ ହିଟ୍ କରିପାରୁଥିବା ମିସାଇଲ ଦ୍ୱାରା ୟୁକ୍ରେନର ସାମରିକ ଭିତ୍ତିଭୂମିଗୁଡ଼ିକ ଉପରେ ହମଲା କରାଯାଇଛି। ଏହି ହମଲାରେ ସାମରିକ ଭିତ୍ତିଭୂମି, air defence system, military airfield ଓ ସେନା ବାହିନୀ ବ୍ୟବହାର କରୁଥିବା ବିମାନ ବନ୍ଦରଗୁଡ଼ିକୁ ଅଚଳ କରାଦିଆଯାଇଛି। ରୁଷ କେବେ ହେଲେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁନଥିବା ମନ୍ତ୍ରାଳୟ ଦାବି କରିଛି। ରୁଷ ଏବେ ୟୁକ୍ରେନର ବିଭିନ୍ନ ସ୍ଥାନରେ ହମଲା କରୁଥିବା ଭିଡିଓ ଏବେ ସାମ୍ନାକୁ ଆସିଛି। ବୋରସ୍ପିଲ, ନିକୋଲାଭ, କ୍ରାମାଟୋରକ୍ସ, ଖେରସନ, ଖାର୍କିଭ ମିଲିଟାରୀ ଏୟାରପୋର୍ଟରେ ବୋମା ମାଡ଼ କରିଛି। ଏଗୁଡ଼ିକ ଏବେ ଜଳୁଥିବା ଭିଡିଓ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ରୁଷ ବଳରେ ବଳିଆନ ଲୁହାନସ୍କି ମଧ୍ୟ ପୂର୍ବ ୟୁକ୍ରେନକୁ ଦଖଲ କରିବା ଅଭିଯାନ ଆରମ୍ଭ କରିଦେଇଛି। ରୁଷ ସୈନ୍ୟ ଲୁହାନସ୍କିକୁ ସବୁ ପ୍ରକାରର ସହାୟତା ଯୋଗାଇ ଦେଉଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।